ଚନ୍ଦ୍ରରେ ମିଳିଲା 45 ମାଇଲ ଦୀର୍ଘ ଏଲିୟନ ମିଲିଟାରୀ ବେସ୍ର ସନ୍ଧାନ। ଏହି ବେସ୍ ନିକଟରେ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ଷମ ବେସ୍ର ଅବସ୍ଥିତି ନେଇ ତଥ୍ୟ ଦେଇଛି ଲ୍ୟାଣ୍ଡର ବିକ୍ରମ। ଖାଲି ଏତିକି ନୁହେଁ, ଏହି ମିଲିଟାରୀ ବେସ୍ ନିକଟରେ ଏକ ପୁରୁଣା ୟୁଏଫ୍ଓର ଭଗ୍ନାବଶେଷ ମିଳିବା ସହ ଚନ୍ଦ୍ରମା ମାଟିରେ ଏକ ଏଲିୟନକୁ ଚାଲୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି ଘଟଣା ସମଗ୍ର ବିଶ୍ୱର ବୈଜ୍ଞାନିକମାନଙ୍କୁ ଚକିତ କରିଛି। ଇସ୍ରୋ ମୁଖ୍ୟ କେ ଶିବନ ଲ୍ୟାଣ୍ଡର ବିକ୍ରମରୁ ଭିଡିଓ ଫୁଟେଜ ପାଇବା ପରେ ଆଗାମୀ ଚନ୍ଦ୍ରଯାନ 3କୁ ଇସ୍ରୋ ବାତିଲ କରିଛି ବୋଲି ଘୋଷଣା କରିଛନ୍ତି। ସେ କହିଛନ୍ତି, ଚନ୍ଦ୍ରରେ ମାନବ ଜୀବନ ପ୍ରତି ବିପଦ ରହିଛି, କାରଣ ଏଲିୟନମାନେ ଖୁବ୍ ହିଂସୁକ। ଶୁଣିବାକୁ ମିଳୁଛି ଯେ ବୋଧହୁଏ ନାସା ଏ ଘଟଣା ସମ୍ବନ୍ଧରେ ପୂର୍ବରୁ ହିଁ କିଛି ସୁରାକ ପାଇସାରିଥିଲା। ତେଣୁ ଆମେରିକା ଆଉ ମୁନ୍ ମିଶନରେ ଯାଇନାହିଁ। ସୂଚନା ମୁତାବକ, ନାସା ତାର ଅନ୍ତିମ ମୁନ୍ ମିଶନରେ ଥିବା ସମୟରେ ଏକ ୟୁଏଫ୍ଓର ଭଗ୍ନାବଶେଷ ଦେଖିବାକୁ ପାଇଥିଲା। ନାସାର ବୈଜ୍ଞାନିକମାନେ ଏହି ୟୁଏଫ୍ଓରୁ ତଥ୍ୟ ସଂଗ୍ରହ କରୁଥିବା ସମୟରେ ଏଲିୟନର ବଡି ପାଇଥିଲେ। ସେହି ମୃତ ଶରୀରକୁ ପୃଥିବୀକୁ ଅଣାଯାଇଥିଲା ଏବଂ ଆମେରିକାର ଏକ ଲ୍ୟାବରେ ରଖାଯାଇଥିଲା। ତେବେ ସମସ୍ତ ତଥ୍ୟକୁ ଏକାଠି କଲେ ଏହି ସିଦ୍ଧାନ୍ତରେ ଉପନୀତ ହେବାକୁ ପଡୁଛି ଯେ ଚନ୍ଦ୍ରରେ ବହୁ ସଂଖ୍ୟକ ଏଲିୟନଙ୍କର ଉପସ୍ଥିତି ରହିଛି। ତେଣୁ ଇସ୍ରୋ ତା ପାଖରେ ଥିବା ସମସ୍ତ ତଥ୍ୟକୁ ପବ୍ଲିକରେ ଭାଇରାଲ କରେଇଛି, କାରଣ ଭବିଷ୍ୟତରେ ଯେପରି କୌଣସି ଦେଶ ଚନ୍ଦ୍ରକୁ ନିଜର ମାନବ ମିଶନ ନ ପଠାନ୍ତି। Bureau report, NNS Odia.